ହାଏ ପିଲାମାନେ, ଦେଖ, ତୁମମାନଙ୍କର ଯେଉଁ ଏକ୍ଜାମିନେସନ୍ ଚାଲିଛି, ସେଥିରେ ପ୍ରତ୍ୟେକ ସିଫ୍ଟରେ ପାଖାପାଖି ଆପଣଙ୍କର 1ରୁ 2 ମାର୍କ ଆପଣଙ୍କର କ'ଣ ଆସିଛି ନା ରୂଢ଼ି ଆଉ ଲୋକବାଣୀ। ତେଣୁକରି ପିଲାମାନେ, ଏଇ ଯେଉଁ କ୍ଲାସ୍ଟା ପାଖାପାଖି ଆପଣଙ୍କୁ 150, ପାଖାପାଖି 150ଟି ଆପଣଙ୍କୁ ରୂଢ଼ି ଲୋକବାଣୀ କରିବି, ଯେଉଁଗୁଟାକି ଆଉ ଯାହାର ଆଗାମୀ ସିଫ୍ଟ ଅଛି ତାଙ୍କୁ ହେଲ୍ପଫୁଲ୍ ହେବ। ତା ଛଡ଼ା ଯେଉଁମାନେ ଅନ୍ୟ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାକୁ ମଧ୍ୟ ହେଲ୍ପଫୁଲ୍ ହେବ। ଆଉ ପିଲାମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ କ'ଣ କର ନା କ୍ଲାସ୍କୁ ସେୟାର କର। ଆଉ ପିଲାମାନେ, ତୁମର ଟପିକ୍ ୱାଇଜ୍ ଗୋଟିଏ 3 ଘଣ୍ଟାର କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ତାକୁ ଯାଇ ଦେଖ। କ'ଣ ଟପିକ୍ ୱାଇଜ୍? ତୁମର କରେନ୍ସି ହେଉ, ତୁମର କ୍ୟାପିଟାଲ ହେଉ, ତୁମର ଲାଙ୍ଗୁଏଜ୍ ହେଉ, ତୁମର ଇମ୍ପୋର୍ଟାଣ୍ଟ ଡେଜ୍ ହେଉ, ଯାହା ସବୁ ଆପଣଙ୍କର ଆସୁଛି, ସେ ରିଗାର୍ଡ଼ିଂ ଗୋଟିଏ 3 ଘଣ୍ଟାର ମାରାଥନ୍ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି, ତାକୁ ଦେଖନ୍ତୁ। ପାଖାପାଖି ସେଇ କ୍ଲାସ୍ରେ ତୁମର 7ରୁ 8 ମାର୍କ ଆପଣ ପାଇଯିବେ। ଆଉ ଡେରି କରିବାନି ପିଲାମାନେ, ଆଜି କୋଶ୍ଚିନ୍ଟାକୁ ପୁରା ରିଭିଜନ୍ ଟାଇପ୍ର ସ୍ପିଡ଼ ଅପ୍ରେ ମୁଁ ଆପଣଙ୍କୁ କରିବି। ଦେଖ, ଆଜିର ଫାଷ୍ଟ କୋଶ୍ଚିନ୍ ପିଲାମାନେ ଦେଇଛି, ଇଏ ଦେଇଛି ପିଲାମାନେ, କୌଣସି ଶବ୍ଦ ନିଜ ଅର୍ଥ ଛାଡ଼ି, ପିଲାମାନେ ଦେଇଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା ପିଲାମାନେ? ନା ତାକୁ ଆମେ ଡାଇରେକ୍ଟ ମୁଁ ଆପଣଙ୍କୁ ଆନ୍ସର୍ କହୁଛି, ତାକୁ ଆମେ ରୂଢ଼ି କହିବା। କ'ଣ କହିବା ନା ରୂଢ଼ି କହିବା। ନେକ୍ସଟ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା 2 ନମ୍ବର କୋଶ୍ଚିନ୍ ଦେଇଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ତୁମେ କ'ଣ କହିବ ନା ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ, ନା ଓଳିଆରୁ ଗଜା ଥିଲେ, ନା ଅହିନକୁଳ ସମ୍ପର୍କ, ନା ଏକ ଘରିକିଆ ଥିଲେ? ସିଏ କ'ଣ ଥିଲେ ନା ବୃଦ୍ଧା ମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ବା କୋଶ୍ଚିନ୍ ଯଦି ପଚାରିଦେବ ପିଲାମାନେ, ଏଇ ଯେଉଁ ଅନ୍ଧର ଲଉଡ଼ି, ଏହାର ରୂଢ଼ି କ'ଣ ହେବ ନା ଆପଣ କହିବେ ଅସହାୟର ସାହା। ପିଲାମାନେ ବୁଝିଲ? ନେକ୍ସଟ କ'ଣ ଦେଖିଲା? ନେକ୍ସଟ ଦେଇଛି ଯେ ଅନ୍ଧ ବୁଝାମଣା, ଏମାନଙ୍କ ବିଧିରୁ ଏଇ ଯେଉଁ ଚାରିଟା ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ଗୋଟାକ ହେଉଛି ଠିକ୍? ଅନ୍ଧ ବୁଝାମଣା କହିଲେ ଅନ୍ୟାୟ ବିଚାର, ନା ଅନ୍ଧର ବୁଝାମଣା, ନା ଅନ୍ଧ ପରି ବୁଝାମଣା, ନା ଅନ୍ଧ ସହିତ ବୁଝାମଣା? ପିଲାମାନେ, ଅନ୍ଧ ବୁଝାମଣାର ଯଦି ଆମେ ସଠିକ୍ ରୂଢ଼ି ବା ଲୋକବାଣୀ କହିବା, ସିଏ ହେଉଛି କ'ଣ ନା ଅନ୍ୟାୟ ବିଚାର। କ'ଣ ହେବ ନା 3 ନମ୍ବର ରାଇଟ୍ ଆନ୍ସର୍ ହେବ କ'ଣ ନା ଅନ୍ୟାୟ ବିଚାର। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ନା ଅରଣ୍ୟ ରୋଦନ। କ'ଣ ପିଲାମାନେ ଦେଇଛି ନା ଅରଣ୍ୟ ରୋଦନ ରହୁଛି ରୂଢ଼ି ବା ଲୋକବାଣୀ ହେଉଛି କ'ଣ ନା ବୃଥା ପ୍ରାର୍ଥନା ବା ବୃଥା ପରିଶ୍ରମ। କେଉଁଠି ଦେଇଛି ନା ଅପସନ୍ ଦେଇଛି ଆପଣଙ୍କର ଡିରେ। କ'ଣ ନା ବୃଥା ପ୍ରାର୍ଥନା ନା ଅରଣ୍ୟରେ ରୋଦନ? ନାଇଁ, ଅରଣ୍ୟ ରୋଦନ ମାନେ ହେଉଛି ପିଲାମାନେ ବୃଥା ପ୍ରାର୍ଥନା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଇଛି କ'ଣ? ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଲା, ଭାଇ ଭାଇ ମଧ୍ୟରେ ଅହି ନକୁଳ ସମ୍ପର୍କ ହେବା ଉଚିତ ନୁହେଁ। ଇଏ ଦେଇଛି ରେଖାଙ୍କିତ ଶବ୍ଦ, ମାନେ ଇଏ ପଚାରିଛି ଏଇ ଯେଉଁ ଅହି ନକୁଳ ସମ୍ପର୍କ, ଅହି ନକୁଳ ସମ୍ପର୍କର ସଠିକ୍ ରୂଢ଼ି ଲୋକବାଣୀ ପିଲାମାନେ କ'ଣ ହେବ ନା ଅହି ନକୁଳ ସମ୍ପର୍କର ଚାରିଟା ଅପସନ୍ ଦେଇଛି, ଅହି ଓ ନକୁଳର ସମ୍ପର୍କ, ଅହି ନକୁଳର ଯୁଦ୍ଧ, ସାପ ଓ ନେଉଳର ଯୁଦ୍ଧ, ନା ଘୋର ଶତ୍ରୁତା। ପିଲାମାନେ, ଅହି ନକୁଳ ସମ୍ପର୍କ ମାନେ ଅପସନ୍ ଡି, 5 ନମ୍ବର କ'ଣ ନା ଘୋର ଶତ୍ରୁତା। ଏ ସାପ ନେଉଳର ଯୁଦ୍ଧ, ଇଏ ଦେଖ ତାକୁ ବୁଝଉଛି, ସାପ ନେଉଳ ମାନେ ଇଏ ବି ତାଙ୍କ ଭିତରେ ଘୋର ଶତ୍ରୁତା। କିନ୍ତୁ ଏହାର ଆକୁରେଟ୍ ଆନ୍ସର୍ ହେବ ପିଲାମାନେ କ'ଣ ନା ଘୋର ଶତ୍ରୁତା। ପିଲାମାନେ, ସରିଗଲା। ପିଲାମାନେ, ଇଏ ଦେଇଛି ଅଲଣା କଥା। ଆମେ ବେଳେବେଳେ ଯେତେବେଳେ ଝଗଡ଼ା ହେଲେ କହୁନା, ତୋର ସେ ଅଲଣା କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତାମାନେ ପିଲାମାନେ, ଏଇ ଯେଉଁ ଅଲଣା କଥା ଦେଇଛି, ଅଲଣା କଥାର ସଠିକ୍ ମାନେ ଲୋକବାଣୀ ବା ରୂଢ଼ି କ'ଣ ହେବ ନା ଅଲଣା କଥାର ହେବ କ'ଣ ନା ମୂଲ୍ୟହୀନ କଥା, ଯେଉଁ କଥାର କିଛି ଭ୍ୟାଲ୍ୟୁ ନାହିଁ। ଆମେ ଯାହା କହୁଛେ ଭ୍ୟାଲ୍ୟୁଲେସ୍ ୱାର୍ଡ଼ ବା ମିନିଂଲେସ୍ ୱାର୍ଡ଼, ଏହାକୁ ଆମେ କହୁଛେ ଓଡ଼ିଆରେ ଅଲଣା କଥା। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ'ଣ ଦେଇଛି ନା ଅକଲ ଗୁଡ଼ୁମ। ପିଲାମାନେ, ଦେଇଛି ଅକଲ ଗୁଡ଼ୁମ। ଇଏ ଦେଇଛି ଏଇ ଯେଉଁ ଅକଲ ଗୁଡ଼ୁମର ଯଦି ଆମେ ରୂଢ଼ି ଲୋକବାଣୀ କହିବା କ'ଣ ନା ଅକଲ ଗୁଡ଼ୁମ ମାନେ ପିଲାମାନେ କ'ଣ ଆମେ ବୁଦ୍ଧି ବା ଆମେ ବାଟ ବଣା ହେଇଯିବା। କ'ଣ ବା ବୁଦ୍ଧି ବଣା ହେଇଯିବା। ଏହାକୁ ଆମେ କହୁଛେ କ'ଣ ନା 7 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେବ ବୁଦ୍ଧି ବଣା ହେବା। ଏହାକୁ ଆମେ କହୁଛେ ଅକଲ ଗୁଡ଼ୁମ। ନା ଅକଲରେ ଗୁଡ଼ ମୁହାଁ ମିଶିବା ନାହିଁ, ଏଇଟା ହେଉଛି ଅକଲ ଗୁଡ଼ୁମ ପିଲାମାନେ ହେଉଛି ବୁଦ୍ଧି ବଣା ହେଇଯିବା ବା ବାଟ ବଣା ହେଇଯିବା, ଇଏ ହେଉଛି ଅକଲ ଗୁଡ଼ୁମ। କମ୍ପ୍ଲିଟ୍ ବୁଝିଲେ? ନେକ୍ସଟ ହେଉଛି ଏ ଘର ମାଉସୀ ସେ ଘର ପିଉସୀ। ପିଲାମାନେ, ଆମେ ଗୋଟିଏ ଯେତେବେଳେ ରାଗି ଯାଉ, ଗୋଟେ ଗୋଟେ ପିଲାକୁ କ'ଣ କହୁଛୁ?
ତୁ ହଉଛୁ ଏ ଘର ମାଉସୀ ସେ ଘର ପିଉସୀ। ତା ମାନେ ଏ ଘରର ମାଉସୀ ସେ ଘରର ପିଉସୀ ହବା, ଏ ଘରର ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ନା ଏପଟ ସେପଟ ଛିଦ୍ର କରି ସବୁ କଥାରେ ଭଲେଇ ହେବା, ନା ମାଉସୀ ଓ ପିଉସୀ ଉଭୟ କାମ କରିବା। ପିଲାମାନେ, ଏ ଘର ମାଉସୀ ସେ ଘର ପିଉସୀ ମାନେ ଏପଟ ସେପଟ ଛିଦ୍ର କରି ସବୁଠାରେ କ'ଣ ହେବା ନା ଭଲେଇ ହେବା, ନିଜକୁ ଭଲ କରିବା, ଅନ୍ୟ ଆଗରେ ନିଜକୁ ଭଲ କରିବା। ତେଣୁକରି ଏ ଘର ମାଉସୀ ସେ ଘର ପିଉସୀ ମାନେ ପିଲାମାନେ ଏପଟ ସେପଟ ହେଇ ବା ଏପଟ ସେପଟ ଛିଦ୍ର କରି ସବୁଠାରେ ନିଜକୁ କ'ଣ କରିବା ନା ଭଲେଇ ହେବା। ରାଇଟ୍ ଆନ୍ସର କ'ଣ ହେବ 8 ନମ୍ବରର? ନା ଅପସନ୍ ସି। ପିଲାମାନେ, ବୁଝି ହେଉଛି? ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ 9 ନମ୍ବର ଦେଇଛି, ସେ ପିଲାଟି ଓଳିଆରୁ ଗଜା। ଇଏ ଦେଇଛି ଏଇ ଯେଉଁ ଓଳି ଆଡ଼ୁ ପଡ଼ି ଗଜା, ଗୋଟେ ଗୀତ ବୋଲିଦ, ଓଳି ଆଡ଼ୁ ପଡ଼ି ଗଜାରେ ପିଲା ଓଳି ଆଡ଼ୁ ପଡ଼ି ଗଜା। ଏଇ ଯେଉଁ ଓଳି ଆଡ଼ୁ ପଡ଼ି ଗଜା, ଏହାର ସଠିକ୍ ରୂଢ଼ି ଲୋକବାଣୀ କ'ଣ ହେବ? ନା ଜନ୍ମରୁ ଚତୁର ବା ଜନ୍ମରୁ ଚାଲାକ। କେଉଁଠି ଦେଇଛି ସାରେ? ନା ଅପସନ୍ ଏରେ ପିଲାମାନେ ଦେଇଛି। କ'ଣ ନା ଓଳିଆରୁ ଗଜା ମିନ୍ସ ଜନ୍ମରୁ ଚାଲାକ ବା ଜନ୍ମରୁ ଚତୁର। ଏତିକି ପିଲାମାନେ ବୁଝିଯାଉଛ? ସେ କ'ଣ କଲା? ନେକ୍ସଟ କ'ଣ ଦେଇଛି? ସେ କୁହା ମୁଣ୍ଡା କପିଳା। ଇଏ ଦେଇଛି ଏଇ ଯେଉଁ କୁହା ମୁଣ୍ଡା କପିଳା ରେଖାଙ୍କିତ ଶବ୍ଦ, ଏହା କାହାକୁ ଅର୍ଥ ପ୍ରକାଶ କରୁଛି? ବା କୁହା ମୁଣ୍ଡା ଶବ୍ଦ ଯେଉଁ ଦେଇଛି, ଏହାର ପ୍ରକୃତ ରୂଢ଼ି କ'ଣ ହେବ? ନା କୁହା ମୁଣ୍ଡା କପିଳା ହେଉଛି ତା ନାଁ ହେଉଛି କପିଳା, ନା କପିଳା ପରି ଭାଗ୍ୟବାନ, ନା ଅବାନ୍ତର କଥା କହେ, ନା ପିଲାଟି ବୁଦ୍ଧିହୀନ। କୁହା ମୁଣ୍ଡା କପିଳା ହେଉଛି କ'ଣ ନା ତାର ସବୁତିକ କଥା ଅବାନ୍ତର କଥା କହେ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କୁମ୍ଭୀର କାନ୍ଦଣା। ଇଏ ଦେଇଛି କୁମ୍ଭୀର କାନ୍ଦଣା। ଏ ଟୋଟାଲି ତୁମେ ପଢ଼। ଇଏ ଦେଇଛି କୁମ୍ଭୀର କାନ୍ଦଣାର ଆମେ ସଠିକ୍ ରୂଢ଼ି ଲୋକବାଣୀ କ'ଣ ହେବା? ନା କୁମ୍ଭୀର ପରି ପାଣିରେ କାନ୍ଦିବା, କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ପିଲାମାନେ, ଏଇଠି କ'ଣ ଦେଲା ନା ଅପସନ୍ ସି। 11 ନମ୍ବର ଡାଇରେକ୍ଟ ଏଇଠି ଆପଣ ଆନ୍ସର ପାଇଗଲେ। କ'ଣ ନା କୁମ୍ଭୀର କାନ୍ଦଣା କହିଲେ ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, ମାନେ ତା ଉପରେ ସହାନୁଭୂତି ନଥିବ, କାଳେ ଲୋକ ଲଜ୍ଜାରେ ଆମେ ବଞ୍ଚିବା ପାଇଁ କ'ଣ କରୁଛେ, ତାପରେ ଉପର ଠାଉରିଆ ସହାନୁଭୂତି। ସମ୍ ଏକ୍ଜାମ୍ପଲ୍ ପିଲାମାନେ, ଧର ସିଏ କ'ଣ କଲା ନା ପଡ଼ିଗଲା, କେଉଁଠି ଗାଡ଼ିରେ ପଡ଼ିଗଲା, ଆମର ରାଗ ଥିବ, ମନେ ମନେ କହୁଥିବା ଗାଡ଼ିରୁ ପଡ଼ିଛି ଭଲ ହେଇଛି। କାଳେ ପିଲାମାନେ କିଏ ଗୋଟେ ଭାବିବ ମିଛରେ କହୁଛି, ଆରେ ଗାଡ଼ିରୁ କେମିତି ପଡ଼ିଲୁ, ଟିକେ ଆସ୍ତେ କିନି ଚଲେଇଲୁନୁ। ଏଇ ଯେଉଁ ସହାନୁଭୂତି ଉପର ଠାଉରିଆ, ଏହାକୁ ଆମେ କହିବା କ'ଣ ନା କୁମ୍ଭୀର କାନ୍ଦଣା। ପିଲାମାନେ ବୁଝିପାରୁଛ? ଯଦି ପିଲାମାନେ ବୁଝିପାରୁଛ, ଟିକେ ଭିଡ଼ିଓକୁ ସେୟାର କରି ଆପଣ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଦେଇଛି ଘର ଢିଙ୍କି ତ କୁମ୍ଭୀର। ଇଏ ଦେଇଛି ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ତା ମାନେ ପିଲାମାନେ ଦେଇଛି ଏ ଯେଉଁ ଘର ଢିଙ୍କି ତ କୁମ୍ଭୀର, ଏହାର ସଠିକ୍ ରୂଢ଼ି ଲୋକବାଣୀ ପିଲାମାନେ କ'ଣ ହେବ? ଘର ଢୁଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ ଆଚରଣ ପରି କରିବ। ତା ମାନେ କେଉଁଠି ଦେଇଛି? ଅପସନ୍ ଡିରେ ଦେଇଛି। କ'ଣ ପିଲା ଦେଇଛି ନା ନିଜ ଲୋକ ଶତ୍ରୁ ହେବା, ଏହାକୁ କ'ଣ କହିବା ନା ଘର ଢିଙ୍କି କୁମ୍ଭୀର। ଯଦି ନିଜ ଘର ଲୋକ ଶତ୍ରୁ ହେଲା, ତୁମେ କାହାକୁ କହିବ? ବାପା ମା ବେଳେବେଳେ କୁହ ଶୁଣୁନାହାନ୍ତି, ଘର ଢିଙ୍କି ତ କୁମ୍ଭୀର, ମୁଁ କାହାକୁ ମୋର ଅଭିଯୋଗ, କାହାକୁ ମୋର ଗୁହାରି ଶୁଣେଇବି? ତା ମାନେ ପିଲାମାନେ କ'ଣ ହେବ ନା ନିଜ ଲୋକ ଶତ୍ରୁ ହେବା, ତାହାକୁ ଆମେ କହୁଛେ ଘର ଢିଙ୍କି କୁମ୍ଭୀର। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ଦେଲା? ଗୋଟିଏ ଚାଉଳରେ ଗଢ଼ା। ଯେଉଁମାନେ ଭଲ ପାଉଥିବ, ଗୋଟିଏ ଝିଅକୁ ଦେଖିଲା ପରେ କ'ଣ କହୁଛ ସାଙ୍ଗମାନଙ୍କୁ? ସାଙ୍ଗ, ସେ ଝିଅଟିକୁ ଦେଖିଲି, ସିଏ ହେଉଛି ଗୋଟିଏ ଚାଉଳରେ ଗଢ଼ା, ମାନେ ରୂପ ବର୍ଣ୍ଣ ସବୁ ଗୋଟିଏ ଚାଉଳରେ ଗଢ଼ା, ମାନେ ଅତି ସୁନ୍ଦର। କେଉଁଠି ଦେଇଛି ନା ଅପସନ୍ ଡି। ପିଲାମାନେ କ'ଣ ଦେଲା ନା ଅତି ସୁନ୍ଦର ମିନ୍ସ ଗୋଟିଏ ଚାଉଳରେ ଗଢ଼ା। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯଦି ମୁଁ ଚାରିଟାକ ଅପସନ୍ ପଢ଼ିକି ତୁମକୁ ପଢ଼େଇବି, ଆହୁରି ମଜା ଲାଗିବ, କିନ୍ତୁ ଯେହେତୁ ଟାଇମ୍ କମ୍, ଖାଲି ମୁଁ ତୁମକୁ ଆନ୍ସର୍ କହିଦେଉଛି। ନେକ୍ସଟ କ'ଣ ଦେଇଛି ନା ସବୁ ନାଟର ଗୋବର୍ଦ୍ଧନ। ଇଏ ଦେଇଛି ଏଇ ଯେଉଁ ସବୁ ନାଟର ଗୋବର୍ଦ୍ଧନ, ଏହାର ଯଦି ଆମେ କହିବା ସଠିକ୍ ଉଚ୍ଚାରଣ ବା ସଠିକ୍ ରୂଢ଼ିଟା କ'ଣ ହେବ? ସବୁ ନାଟର ଗୋବର୍ଦ୍ଧନ ହେଉଛି କ'ଣ ନା ଅନର୍ଥର ମୂଳ। କେଉଁଠି ଦେଇଛି ପିଲାମାନେ? ନା ଅପସନ୍ ଏ। କ'ଣ ନା ଅନର୍ଥର ମୂଳ, ନା ନାଟ କରି ଜାଣନ୍ତି ନାହିଁ। ସବୁ ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ। ବା ଏମିତି କୋଶ୍ଚିନ୍ ଥିବ ଯେ ଅନର୍ଥର ମୂଳ ମିନ୍ସ କ'ଣ ନା ସବୁ ନାଟର ଗୋବର୍ଦ୍ଧନ। ଇଏ ହେଉଛି ଭାଇସ୍ ଭର୍ସା। ଆ ମାନେ ଯାହା ପିଲା, ଆ ମାନେ ସେୟା। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କୋଶ୍ଚିନ୍ ଦେଖିବା। ବାହାକୁ ବତା।
ପିଲାମାନେ, କ'ଣ ଦେଇଛି? ବାହାକୁ ବତା। କେତେ ନମ୍ବର ଏଇଟା ଥିଲା ନା ଆପଣ କହିବେ କେତେ ଅନ୍ୟଥର ଗଲା। ହଁ, ବାହାକୁ ବତା କ'ଣ ପିଲାମାନେ? ଏଇଟା ଦେଇଛି ବାହାକୁ ବତା। ଏହାର ଅର୍ଥ ପ୍ରକାଶ କରୁଥିବା ଲୋକଟି ବାଣୀ ବା ରୂଢ଼ି ଲୋକବାଣୀ କ'ଣ? ତୁମେ କହିବ ବାହାକୁ ବତା ମିନ୍ସ କ'ଣ ପିଲାମାନେ? ବାହା ଆଣିଲେ ବତା ଦେଖାଇବା, ବାହାକୁ ବତାରେ ବାରଣ କରିବା, ନା ଆମେ ବାହାକୁ ବତାରେ ଅଟକାଇ ନ ପାରିବା। ବାହାକୁ ବତା ମିନ୍ସ ସାମାନ୍ୟ ପ୍ରତିକାର। କ'ଣ ପିଲାମାନେ? ସାମାନ୍ୟ ପ୍ରତିକାର। କମ୍ପ୍ଲିଟଲି ବୁଝିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ। ପିଲାମାନେ, ଇଏ ଦେଇଛି ଏଇ ଯେଉଁ ବିରାଡ଼ି ବୈଷ୍ଣବ, ଆ ମାନେ କ'ଣ ନା ପରମ ଠକ ବା ଆମେ ଯାହାକୁ କହିବା ପୁରା ଠକ, ଟାଉଟର। କେତେ ନମ୍ବର ଦେଇଛି ନା ଅପସନ୍ ଡି, ବିରାଡ଼ି ବୈଷ୍ଣବ ମାନେ ପିଲାମାନେ ହେଉଛି ପରମ ଠକ। ନେକ୍ସଟ ଦେଖିବା କ'ଣ ନା ଆଖି ରଖିବା। ଦେଖ, ଆଖି ରଖିବା, ଆଖି ଦେଖାଇବା, ଆଖି ବୁଜିବା, ଏସବୁ ଅଲଗା ଅଲଗା ମିନିଂ। ମେନ୍ ରଖିବା କ'ଣ ନା ଆଖି ରଖିବା। ଏହାର ଯଦି ପଚାରିବା ମାନେ କ'ଣ ପିଲାମାନେ? ଯେତେବେଳେ ବାପା ମା ଘରକୁ କେଉଁଠି ବୁଲିବାକୁ ଯାଇଥିବେ, ଯଦି ଘରେ କିଛି ଛୋଟ ଛୁଆକୁ ଛାଡ଼ି ଯାଇଥିବେ, ସେ ପଡ଼ୋଶୀ ଘରେ ଯିଏ ଥିବେ କ'ଣ କହନ୍ତି? ମୋ ପୁଅ ଉପରେ ଟିକେ ଆଖି ରଖିଥିବୁ। ବା ଆଖି ରଖିବା ମାନେ କ'ଣ? ତାକୁ ଚାହିଁବା ନା ଲକ୍ଷ୍ୟ କରିବା? ଦେଖନ୍ତୁ, ପୁରା ପାଖାପାଖି ଅପସନ୍ ଆସିଛି। ଆଖି ରଖିବା ମିନ୍ସ ଲକ୍ଷ୍ୟ କରିବା ବା ଆପଣ କହିବେ ଲକ୍ଷ୍ୟ କରିବା, ଏଇଟା ହେବ ଠିକ୍। ଚାହିଁବା ଗୋଟିଏ ନୁହଁ। ଆଖି ରଖିବା ମିନ୍ସ ଆପଣ କହିବେ ଲକ୍ଷ୍ୟ କରିବା। 17 ନମ୍ବର ରାଇଟ୍ ଆନ୍ସର କେତେ ହେବ ନା ଅପସନ୍ ଏ। ନେକ୍ସଟ କ'ଣ ହେଉଛି ନା କପାଳ ଫାଟିବା। ମୋ ଭାଗ୍ୟକୁ କପାଳ ଫାଟିଲା, ତା ମାନେ ସର୍ବର୍ଷ ବା ସର୍ବନାଶ ହେବା। କପାଳ ଫାଟିବା ମିନ୍ସ ଆପଣଙ୍କର କ'ଣ ହେଉଛି ନା ସର୍ବନାଶ। ମୁଁ କହୁନି ଯେତିକି ଗୋଟେ କ'ଣ ହେଲା, ମୁଁ କ'ଣ କହୁଛି ଶେଷରେ ମୋ ଭାଗ୍ୟକୁ କପାଳ ଫାଟିଲା ମାନେ ସବୁ ସର୍ବନାଶ ହେବା। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଇଛି, କ'ଣ ଦେଇଛି? ତାଙ୍କ ଘରେ ଚୋର ପଶି କଳା କନା ବୁଲାଇ ଦେଲେ। କଳା କନା ବୁଲାଇ ଦେଲେ ମାନେ କ'ଣ ନା ସର୍ବସ୍ୱ ଲୁଟି ନେଲେ। କ'ଣ କିଏ ନେଲେ ନା ଚୋର। ଚୋର ଆମ ପଡ଼ୋଶୀ ଗଲେ, ସର୍ବସ୍ୱ ଲୁଟି ନେଲେ ବା କଳା କନା ବୁଲାଇ ଦେଲେ। କେଉଁଠି ଦେଇଛି ପିଲାମାନେ ଦେଖିଲ ନା ଅପସନ୍ ଡିରେ ସର୍ବସ୍ୱ ଲୁଟି ନେଲେ। ପିଲାମାନେ, ହେଉଛି ନା ନାହିଁ? ତାପରେ ଦେଇଛି କୁହୁଡ଼ି ପହଁରିବା। କ'ଣ ଦେଇଛି? କୁହୁଡ଼ି ପହଁରିବା। ତା ମାନେ ଆମେ କ'ଣ କରିବା ନା ବୃଥା ପରିଶ୍ରମ। OSAP, IRB ଯେଉଁମାନେ କ'ଣ ବୃଥା ପରିଶ୍ରମ ମାନେ ସାର୍ ମୁଁ 8 ଘଣ୍ଟା ପରିଶ୍ରମ କରୁଛି, ସାର୍ ମୁଁ 9 ଘଣ୍ଟା ପରିଶ୍ରମ କରୁଛି, ଚାକିରି ହେଉନି। ତମେମାନେ କ'ଣ କରୁଛ ନା କୁହୁଡ଼ିରେ ପହଁରୁଛ। ମାନେ ଯେଉଁ ଗୋଟା ପଢ଼ିବ ତାକୁ ନ ପଢ଼ି ଖାଲି ଗଧ ଭଳିଆ ହାର୍ଡ଼ୱାର୍କ କରୁଛ, କିନ୍ତୁ ସ୍ମାର୍ଟ ୱାର୍କ କରିପାରୁନ। ସେୟାକୁ କହନ୍ତି କୁହୁଡ଼ି ପହଁରିବା ବା ବୃଥା ପରିଶ୍ରମ କରିବା। କମ୍ପ୍ଲିଟଲି ବୁଝିଲ? ନେକ୍ସଟ ଦେଖିବା, ଖିଅ କାଢ଼ିବା। କ'ଣ କରିବା ନା ଖିଅ କାଢ଼ିବା। ଏଇ ଯେଉଁ ଖିଅ କାଢ଼ିବା ମାନେ ଗୋଟିଏ କଥାକୁ ଘାଣ୍ଟି ଚକଡ଼ି ସେଥିରୁ କ'ଣ କରିବା ଆମେ ଦୋଷ ଖୋଜି ଖୋଜି ପାଇବା, ତାହାକୁ ଆମେ କହୁଛେ ଖିଅ କାଢ଼ିବା। ତା ମାନେ କ'ଣ ହେବ ନା କଥାଟାକୁ ଘାଣ୍ଟିକି ଦୋଷ ଖୋଜିବା। କ'ଣ ସରି ପିଲାମାନେ, ଗୋଟିଏ କଥାକୁ ଘାଣ୍ଟିକି ସେଥିରୁ ଆମେ ଦୋଷ ଖୋଜିବାକୁ ଆମେ କ'ଣ କହୁଛେ ନା ଖିଅ କାଢ଼ିବା। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ କ'ଣ ଦେଇଛି? ନା କରିବା। ନା କରିବା ମାନେ କ'ଣ? ଦେଖ, ନା କରିବା, ନା ପକାଇବା, ଦୁଇଟା। ଯଦି ନା କରିବା ମାନେ ହେଉଛି ସୁନାମ ଅର୍ଜନ କରିବା, ମାନେ ଖ୍ୟାତ ବା ଆମେ କହୁଛେ ଯେଉଁ ନାଁ କମେଇଛି, ବହୁ କଷ୍ଟରେ ମୁଁ ନାଁ କମେଇଛି। ଆଉ ନାଁ ପକାଇବା ମାନେ ଦୁର୍ନାମ। ତେଣୁକରି ନା କରିବା ମିନ୍ସ କ'ଣ? ସୁନାମ ଅର୍ଜନ କରିବା। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ଦେଇଛି? ବିରାଡ଼ି ଛିଙ୍କିବା ମାନେ କ'ଣ ଦେଇଛି? କ'ଣ କହୁଛେ? ବିରାଡ଼ି ଛିଙ୍କିବା, ତା ମାନେ ତୁମେ ଗୋଟିଏ କାର୍ଯ୍ୟକୁ ଯାଉଛ, ତୁମେ କ'ଣ କହୁଛ? ବିଲେଇ ପାସ୍ କରିଗଲା, ସେୟାକୁ ଆମେ କହୁଛେ ବିରାଡ଼ି ଛିଙ୍କିବା। ତା ମାନେ ଅନୁକୂଳରେ କ'ଣ କରିବା? ବିଗିଡ଼ି ଯିବା ବା ଅନୁକୂଳକୁ ବିଗାଡ଼ିବା। କମ୍ପ୍ଲିଟ୍ ହେଲା। ପୁଣି କ'ଣ ହେଲା? ଚିତା କାଟିଦେଲା ବା ଚିତା କାଟିବା। ଏହାର ଯଦି ରୂଢ଼ି ପଚାରିବା କ'ଣ ନା ଚିତା କାଟିବା, ଯେଉଁଟାକୁ ଆମେ କହୁଛେ ମୋତେ ସେ ଚିତା କାଟିକି ପଳେଇଲା, ତା ମାନେ ସେ ମୋତେ କ'ଣ କଲା? ସେ ମୋତେ ଠକିଦେଲା। ଆରେ ପିଲା, ବୁଝିପାରୁଛ ନା ନାହିଁ? ଯଦି ପାରୁଛ ଟିକେ ଲାଇକ୍ କରିଦିଅ, ଯଦି ପାରୁଛ ଟିକେ ସେୟାର କର, ଆଉ ଯେଉଁ ପିଲାମାନେ ନୂଆ ଆସିଛ ଟିକେ ସବସ୍କ୍ରାଇବ୍ କରିଦେଲ। ତୁମମାନଙ୍କର ସବସ୍କ୍ରାଇବ୍, ଲାଇକ୍, ସେୟାର ମୋ ପାଇଁ ପିଲାମାନେ କ'ଣ ନା ଗୋଟିଏ ଗୋଟିଏ ମୋଟିଭେସନ୍। ତେଣୁକରି ଆଉ ଡେରି କରନି, ଟିକେ କରିଦିଅ। ନେକ୍ସଟ ପୁଣି କ'ଣ ଆସିଲା? ବଢ଼ିଆ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି? ତିଳକୁ ତାଳ କରିବା, ତିଳକୁ ତାଳ କରି କହିବା। ତିଳକୁ ତାଳ କରିବା ମାନେ ଗୋଟିଏ ଛୋଟ କଥାକୁ ବଡ଼ ଭାବରେ ପ୍ରଘଟ କରିବା, ତା ମାନେ କେଉଁଠି ଅଛି ନା ଅପସନ୍ ଏ ସାର୍ ଅଛି। କ'ଣ ନା ଛୋଟକୁ ବଡ଼ କରି କହିବା ବା ଛୋଟ କଥାକୁ ବଡ଼ ବୃହତ କରି କହିବାକୁ ଆମେ କ'ଣ କହୁଛେ ନା ତିଳକୁ ତାଳ କରିବା। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ଦେଇଛି? ଜିରାରୁ ଶିରା କାଢ଼ିବା। କ'ଣ ଦେଇଛି? ଜିରାରୁ ଶିରା କାଢ଼ିବା। ତା ମାନେ କ'ଣ ଦେଇଛି? ମାନେ ଖୋଜି ଖୋଜି ଏଇ ଟାଇପ୍ର ଗୋଟେ ମୁଁ ଆପଣଙ୍କୁ ରୂଢ଼ି କରେଇ ସାରିଲି। ଏଇ ଜିରାରୁ ଶିରା କାଢ଼ିବା ମାନେ ଅଯଥା ଦୋଷ ଦେଖାଇବା ବା ଅଯଥା କଥାକୁ ଖୋଜି ଖୋଜି ଆଣି ଦୋଷ ବାହାର କରିବା, ଏହାକୁ ଆମେ କହୁଛେ ଜିରାରୁ ଶିରା କାଢ଼ିବା ନା କ'ଣ? ଏଇଟା ତ ହେବ, ଆଉ ସାର୍ କ'ଣ ଅଛି? ନେକ୍ସଟ କ'ଣ ଦେଇଛି? ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତା କରିବ, ମାନେ ହେଉଛି ଜିଦଖୋର। ପିଲାଟି ଜିଦଖୋର ବା ଯଦି ତାର ଆପ୍ରୋପ୍ରିଏଟ୍ ହେବ, ପିଲାଟି ହେଉଛି ଏକମାତ୍ର କ'ଣ ନା ନଛୋଡ଼ ବନ୍ଧା। ସାର୍, ଆପଣ ପରା କହିଲେ ଜିଦଖୋର। ଯଦି ଏଇଠି ନଛୋଡ଼ ବନ୍ଧା ନଥାନ୍ତା, ଆପଣ ଜିଦଖୋର ଦେଇଥାନ୍ତେ। ପିଲାଟି ଏପରି ନଛୋଡ଼ ବନ୍ଧା ମାନେ ଆପଣ କହିବେ ଅପସନ୍ ବି। ନଛୋଡ଼ ବନ୍ଧା ମାନେ କ'ଣ? ସେଇ ଜିଦଖୋର, ମାନେ କିଛି ଗୋଟେ ତାର ସ୍ୱାଧୀନ ନାହିଁ, ମାନେ ଆୟତ ନାହିଁ, ଆୟତ ବାହାରେ। ନଛୋଡ଼ ବନ୍ଧା ମାନେ ହେଉଛି ଆୟତ ବାହାରେ। ନେକ୍ସଟ କ'ଣ ଦେଇଛି? ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ। ଏ କାର୍ଯ୍ୟଟି କରିବା ତୁମ ପାଖରେ କ'ଣ ନା କାଠିକର ପାଠ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ତାକୁ ଆଉ କିଛି କହିନାହିଁ, ସେ ଭୟରେ। ପିଲାମାନେ, ସାର୍ ଯେତେବେଳେ ମାରୁଛନ୍ତି ଆମେ କ'ଣ କହୁଛେ? ସାର୍ ତାକୁ କିଛି କହିନାହାନ୍ତି, କିନ୍ତୁ ସେ ଭୟରେ କ'ଣ ହେଇଗଲାଣି? ଛାନିଆ ହେଲାଣି ନା ଶୁଖିଗଲାଣି ନା ଲାଜେଇଗଲାଣି? ଦେଖନ୍ତୁ, ଭୟରେ ତ କେବେ ଲାଜେଇବନି। ଏଇଟା ହେବ କି? ଏଇଟା ହେବନି। ଭୟରେ ସେ କ'ଣ ହେଲାନି? ଭୟରେ ସେ ପିଲାମାନେ କ'ଣ ହେଲାଣି ନା କଳା କାଠ ପଡ଼ିଗଲାଣି। କ'ଣ ହେଲାଣି ନା ଅପସନ୍ ଏ, ପିଲାଟି ଭୟରେ କଳା କାଠ ପଡ଼ିଗଲାଣି। କମ୍ପ୍ଲିଟ୍ ହେଲା। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ କରିଛନ୍ତି। ସେ ମୋ ସମ୍ପତ୍ତି ଉପରେ ନଜର କଲାଣି, ଲୋଭ କଲାଣି, ଦୃଷ୍ଟି ଦେଲାଣି, ଲାଜେଇ ଗଲାଣି। ଏଇଟା କାଟିଦିଅ। ଏଇ ତିନିଟା ଭିତରୁ ତୁମେ କୁହ କ'ଣ ହେବ? ତିନିଟା ଯାକ ଆପଣଙ୍କର ପାଖାପାଖି ଆନ୍ସର୍ ଆଉଛି। ସେ ମୋ ସମ୍ପତ୍ତି ଉପରେ କ'ଣ କଲାଣି ନା ଦୃଷ୍ଟି ଦେଲାଣି, ମାନେ କ'ଣ ନା ଆଖି ପକେଇଲାଣି। କ'ଣ କରିବ? ମୋ ସମ୍ପତ୍ତିକୁ ଆଟାକ୍ କରିବା ପାଇଁ, ମୋ ସମ୍ପତ୍ତିକି ନେବା ପାଇଁ। ତା ମାନେ କ'ଣ? ସେ ମୋ ସମ୍ପତ୍ତିକି ଦୃଷ୍ଟି ଦେଲାଣି। କ'ଣ ହେଲାଣି ନା ଦୃଷ୍ଟି। ଦେଖ, ନଜର ଦୃଷ୍ଟି ଏକା, କିନ୍ତୁ ଆପ୍ରୋପ୍ରିଏଟ୍ ଆକୁରେଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ଦେଇଛି? ତାକୁ ଠକିବା ସହଜ ନୁହେଁ, ସେ ସବୁ ଦେଖିବ। ମାନେ ତାକୁ ଆମେ ଠକି ପାରିବାନି। ଗୋଟେ ଗୋଟେ ଗାଁରେ ଲୋକ ଅଛନ୍ତି, ଆମେ ତାକୁ ଠକି ପାରିବାନି। କ'ଣ ପାଇଁ ନା ସେ ପୁରା ଛୁଞ୍ଚି ମାଛି ପରି କ'ଣ କରିବ ନା ସବୁ ଦେଖିବ। କ'ଣ ନା ଛୁଞ୍ଚି ମାଛି ପରି ପରୀକ୍ଷା କରି ଦେଖିବ। ତେଣୁକରି ତାକୁ ଆମେ ଟିକିନିକି କରି ଦେଖିବ, ଛୁଞ୍ଚି ମାଛି କରି ଦେଖିବ, ଖିନଭିନ କରି, ଖିନଭିନ ଏଇଟା ହେବ ଛୁଞ୍ଚି ମାଛି ପରି ଦେଖିବ, ଛୁଞ୍ଚି ମାଛି ପରି ପରୀକ୍ଷା କରିବ। ନେକ୍ସଟ ହେଇଛି କ'ଣ? ତା ବାପା ଚିରଦିନ ପାଇଁ କ'ଣ ହେଲେ ନା ଆଖି ବୁଜିଦେଲେ। କ'ଣ ହେବ? ଦେଖ, ରହିଗଲେ ହେବନି, କାନ ବୁଜିଲେ ହେବନି, ସମ୍ପତ୍ତି କଲେ ହେବନି। କ'ଣ ହେଲେ? ଚିରଦିନ ପାଇଁ ଆଖି ବୁଜିଦେଲେ, ମାନେ ମୃତ୍ୟୁ ହେଲା। କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଇଛି 33 ନମ୍ବର। 33 ନମ୍ବର ଦେଇଛି, ସେ ତ ଡ୍ୟାସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହଁ? ସେ କ'ଣ? ଏଇଟା ଟିକେ ପିଲାମାନେ ତମ ପାଇଁ ମୁଁ ରାଉଣ୍ଡ ବୁଲେଇଛି, ମାନେ କୁହ। ସେ ତ ଡ୍ୟାସ୍ ଅନର୍ଥ ସୃଷ୍ଟି କରୁଛି, ସେ କ'ଣ ମହାଦୁଷ୍ଟ ନା ଦୁଷ୍ଟ ନା ଅତି ଦୁଷ୍ଟ? ମୁଁ ଭାବୁଛି ଏହାର ଆନ୍ସର୍ ହେବ ହୁଙ୍କା ପିଟା। ସେ ହୁଙ୍କା ପିଟା ପରି ହେଉଛି, ତେଣୁକରି ହୁଙ୍କା ପିଟା ମାନେ ଏକ ଜିଦିଆ ତ ଆଉ ହୁଙ୍କା ପିଟା ଆଉ, ତେଣୁକରି ତାକୁ ଚିହ୍ନି ନାଅ। ଏଇଟା ହେବ ଆନ୍ସର୍ ହେବ 33ର ଡି। ଏଇଟା ଟିକେ ପିଲାମାନେ କହିବ, ଖାଲି 33 ନମ୍ବର ଆନ୍ସର୍ ଟିକେ ମୋତେ କହିବ କ'ଣ ହେବ, ଟିକେ ଏଇଟା କହିବ। ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେଇଟା ଗୋଟିଏ କ'ଣ ନା ବଣ ବିଛୁଆତି। କ'ଣ ହେବ ନା ଅପସନ୍ ବି। ସେଇଟା ଗୋଟିଏ ଆପଣଙ୍କର ବଣ ବିଛୁଆତି, ତା ସହିତ କୌଣସି ପିଲାକୁ ଛାଡ଼ ନାହିଁ। ବଣ ବିଛୁଆତି ମାନେ କ'ଣ ନା ଅତି ଦୁଷ୍ଟ। କ'ଣ ନା ଅତି ଦୁଷ୍ଟ। ଦେଇଛି ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। କ'ଣ ନା ଝାଳ ବୁହା ଧନ। ଆକ୍ଚୁଆଲି ସତ କଥା, ଯେଉଁମାନେ ଝାଳ ବୋହିକି ଧନ ବା ଯେଉଁମାନେ ଝାଳ ଧୁଆ ମାନେ କଷ୍ଟ କରିକି ଯେଉଁମାନେ ଅର୍ଥ ଉପାର୍ଜିତ କରିଥିବେ, ସେ ବହୁତ ତାଙ୍କ ଜୀବନରେ ଶାନ୍ତିରେ ରୁହନ୍ତି। ଆଉ ଯେଉଁମାନେ ବିନା କଷ୍ଟରେ ପଇସା ଆସିବ ପଇସା ଆସିବ, ଭାରି ତାଙ୍କ ଜୀବନ ଅଶାନ୍ତି। ମାନେ ତେଣୁକରି ଝାଳ ବୁହା ମାନେ କ'ଣ ନା କଠିନ ପରିଶ୍ରମ କରି ଯେଉଁମାନେ ଧନକୁ ଉତ୍ପାଦନ କରନ୍ତି। ତେଣୁକରି କ'ଣ ଦେଇଛି? ଏହାର ଆନ୍ସର୍ କ'ଣ ହେବ ନା ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ନେକ୍ସଟ କଥା କ'ଣ ଦେଇଛି? ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ପିଲାମାନେ, ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ ମାନେ ଅନୁମାନ କରି କହୁଛ, ନ ଦେଖି ନା କ'ଣ? ଏଇଟା ହେବ ଠାସୁକ ମାରି। ଦେଖ, କିଛି କଥା ଜାଣିନେ, ଆମେ ଖାଲି ଠାସୁ ମାରୁଛେ, ମାନେ ଯେଉଁଟା କହୁଛେ ଢାବା। ଯେମିତି ବର୍ତ୍ତମାନ ତୁମେ ଏକ୍ଜାମ୍ ଦେଉଥିବ, ଚାରିଟା ଅପସନ୍ ଗୋଟିଏ ଅପସନ୍ ଆସୁନି, ଢାବା ମାରିଦେଇ ଯାଉଛ, କ'ଣ ନା ଏଇଟା କାଳେ ହେଇଥିବ, ସେଇ ଟାଇପ୍ର ସେ ଏଇଟା ଦେଇଛି। ନେକ୍ସଟ କ'ଣ ଦେଇଛି? ଦୟାନିଧି ଗୋପବାବୁଙ୍କର ଡ୍ୟାସ୍ ବନ୍ଧୁ। ଗୟା ସରି ଦୟାନିଧି ଗୋପବାବୁଙ୍କର କ'ଣ ନା ଦେହ ଲଗା ବନ୍ଧୁ। ଦେଖନ୍ତୁ, ଅତି ବିଶ୍ୱାସୀ ବିଶ୍ୱସ୍ତ ହେବନି। ଏଇଠି ଦେହ ଲଗା ଅଛି ପୁରା। ଦେହ ଲଗା ଥାଉ ଥାଉ ଆର କିଛି କାମ ନାହିଁ। ଇଏ କ'ଣ ହେବ ନା ଦେହ ଲଗା ବନ୍ଧୁ। କମ୍ପ୍ଲିଟ୍ ହେଲା। ସବୁ କଥାରେ ତାର ଗୋଟିଏ ମନ୍ଦ ଅଭ୍ୟାସ। ସବୁ କଥାରେ ସିଏ କ'ଣ କରିବ ନା ଖିଅ କାଢ଼ିବା। 38ର ହବ ବି। କ'ଣ କରିବ ନା ଖିଅ କାଢ଼ିବା। ସବୁ କଥାରେ ଖିଅ କାଢ଼ିବା ତାର ହେଉଛି ଗୋଟିଏ ମନ୍ଦ ଅଭ୍ୟାସ। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ନେକ୍ସଟ କ'ଣ? ତାଙ୍କର ଚାଲବାଲି ନା ଦେଖ, ଏଇ ହୁଙ୍କା ପିଟା 29ର 39ର ବି ହେବ। ହୁଙ୍କା ପିଟା ନୀତି ଯୋଗୁଁ, ଏଇ ତାଙ୍କର ହୁଙ୍କା ପିଟା ନୀତି ଯୋଗୁଁ ତାଙ୍କର ବିଫଳତାର କାରଣ। ନେକ୍ସଟ କ'ଣ ଦେଇଛି? ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହଁ। ପିଲାମାନଙ୍କୁ ଟୋଟାଲି ଆମେ ମୁହଁ ଦେବା ଉଚିତ ନୁହଁ। ମୁହଁ ଦେଲେ ସେ ଉପରକୁ ଯିବେ। ତା ମାନେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ଦେବ? ସୀତା କଥା ଶୁଣି ଗୀତାର କ'ଣ ହେଇଗଲା ପିଲା ନା ଅକଲ ଗୁଡ଼ୁମ, ମାନେ କ'ଣ ନା ବୁଦ୍ଧି ବଣା ହେଇଗଲା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟା କ୍ରିୟାହୀନ ରୂଢ଼ି? ପିଲାମାନେ, ରୂଢ଼ି ତିନି ଭାଗରେ, ଗୋଟିଏ ହେଲା କ୍ରିୟାହୀନ, ଗୋଟିଏ ହେଲା କ୍ରିୟାଯୁକ୍ତ, ଗୋଟିଏ ହେଲା ତୁଳନାତ୍ମକ। ଇଏ ଦେଇଛି ଏଇ ଯେଉଁ ଚାରିଟାରୁ କ୍ରିୟାହୀନ ରୂଢ଼ି କେଉଁଟା? ଯେଉଁଥିରେ କ୍ରିୟା ନଥିବ। ମୁହଁ ଦବା, ଏଥିରେ ଦବା ହେଲା କ୍ରିୟା। ଏକ ଘରିକିଆ, ଶୁଆ ପରି ପୋଷିବା, ହାତ ଧରିବା। ତା ମାନେ ଆପଣ ଏଇଟା କୁହନ୍ତୁ, କେଉଁ ଗୋଟା କ୍ରିୟାହୀନ ରୂଢ଼ି? ଏଇଟା ଆପଣ ପାଇଁ କମେଣ୍ଟ ବାର ମୁଁ ଦେଲି, ଏହାଠାରୁ ସହଜ କୌଣସି ନାହିଁ। କ'ଣ ପାଇଁ? ଆଉ ଥରେ କହୁଛି, ଯେଉଁ ରୂଢ଼ିରେ କ୍ରିୟା ନଥିବ ସିଏ ହେଉଛି ଆପଣଙ୍କର କ୍ରିୟାହୀନ ରୂଢ଼ି। ଏଇ ଗୋଟା ଆପଣ ପାଇଁ କମେଣ୍ଟ ୱାର୍ଡ଼ ଦେଲି, କୁହ। ଏଇଟା ମୁଁ କହିବି ନା, ଆପଣ କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, 43ର ଦେଇଛି କେଉଁଟା ତୁଳନାତ୍ମକ? ଯାହା ସହିତ ଆମେ ଦୁଇଟି ତୁଳନାତ୍ମକ ଦେବା। କ'ଣ ଆସିଲା ଏଠି ନା କ'ଣ ଖୁଣ୍ଟଟା ପରି ଠିଆ ହେବା। ଏଇଠି ପରି ଲାଗିଲା ମାନେ କ'ଣ? ଜଣଙ୍କ ସହିତ ଆମେ ତୁଳନା କଲେ। ତେଣୁ କରି ଆନ୍ସର ହେଲା କ'ଣ ନା ଖୁଣ୍ଟ ପରି ଠିଆ ହେବା ହେଉଛି କ'ଣ ନା ଆପଣଙ୍କର ତୁଳନାତ୍ମକ ରୂଢ଼ି। ନେକ୍ସଟ ହେଲା କୂପ ମଣ୍ଡୁକ। ପିଲାମାନେ, ଏଇ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? କୂପ ମଣ୍ଡୁକ ମାନେ କ'ଣ ନା ତୁମେ କହିବ କୂଅର ବେଙ୍ଗ କି? ନାଇଁ। କୂପ ମଣ୍ଡୁକ ମାନେ ପିଲାମାନେ ଅପସନ୍ ଡି, କ'ଣ ନା ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ମାନେ ଓନ୍ଲି ଘର ବା ସଂକୁଚିତ ପରିବେଶରେ ରହିବ, ଆଉ କୁଆଡ଼େ କ'ଣ ହେଲା କିଛି ଜାଣିପାରିବନି, ତାହାକୁ ଆମେ କହୁଛେ କୂପ ମଣ୍ଡୁକ। କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଇଛି କ'ଣ? ବିରାଡ଼ି ଛିଙ୍କିବା, ଜଷ୍ଟ ପୂର୍ବରୁ କହିସାରିଲେ, ଅନୁକୂଳ ବିଗାଡ଼ିବା। ନେକ୍ସଟ ଦେଇଛି କ'ଣ? ଛାତି ପଥର କରିବା ମାନେ କ'ଣ କରିବା? ଧୈର୍ଯ୍ୟ, ପୁରା ଧୈର୍ଯ୍ୟ। ଛାତି ପଥର କରିବା ମତଲବ କ'ଣ ନା ଧୈର୍ଯ୍ୟ ଧରିବା। କେଉଁଠି ଦେଇଛି ନା ଅପସନ୍ ବି। ନେକ୍ସଟ କ'ଣ ଦେଇଛି? ବିପଦ ନ ଆସୁଣୁ ଛାନିଆ ହେବା। ଇଏ ଦେଇଛି ଯଦି ବିପଦ ନ ଆସିଛି ଆମେ ଛାନିଆ ହେବା। ତା ମାନେ କ'ଣ ଦେଇଛି ନା ନଈକୁ ନ ପଶୁଣୁ ଆମେ କ'ଣ ହେବା ନା ଲଙ୍ଗଳା ହେବା। ତା ମାନେ ଅପସନ୍ ସି। କ'ଣ ନାହିଁ, ନଈ ନ ଦେଖୁଣୁ ଲଙ୍ଗଳା କାହିଁ ହେଉଛୁ? ମାନେ ବିପଦ ଆସିନି ଆମେ ପୁରା ଛାନିଆ ହେଇଯାଉଥିବା। ଯେମିତି କିଏ ଧର କହିଦେବ ବନ୍ୟା ହେଉଛି, ବାତ୍ୟା ହେଉଛି, ସାଙ୍ଗେ ସାଙ୍ଗେ ଲୋକ କଣ କହୁଛନ୍ତି ଚୁଡ଼ା ଇଏ ସବୁ କିଣି ଆଣୁଛନ୍ତି। ତା ମାନେ କ'ଣ ନା ନଈ ନ ଦେଖୁଣୁ ଲଙ୍ଗଳା ହେବା, ତା ଅର୍ଥ ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ନେକ୍ସଟ ଦେଲା ଅଲଣା କଥା ମାନେ କ'ଣ ନା ମୂଲ୍ୟହୀନ କଥା, ଅପସନ୍ ବି। ନେକ୍ସଟ କ'ଣ ଦେଇଛି? ଅନର୍ଥର ମୂଳ ମାନେ କ'ଣ ନା ସବୁ ନାଟର ଗୋବର୍ଦ୍ଧନ। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ଦେଇଛି? କୌଶଳରେ ଆୟତ କରିବା କ'ଣ? ହାତ ଗୋଡ଼ ଧରିବା, ଆଖି ପତକାଇବା, ହାତ ପାଇବା, ହାତ କରିବା। ଦେଖ, ହାତ ଗୋଡ଼ ଧରିବା, ଆଉ ଗୋଟେ ହେଉଛି ହାତ କରିବା, ଆଉ ଗୋଟେ ହେଉଛି କୌଶଳରେ ଆୟତ କରିବା। ତା ମାନେ ଯଦି ଆମେ ଗୋଟେ ପିଲାକୁ କ'ଣ କରିବା ନା କୌଶଳରେ ଆୟତ କରିବା ମାନେ ତାକୁ ହାତ କରିବା। ଆମେ କ'ଣ ଆଗେ ମୁଁ ତାକୁ ହାତ କରିଦିଏ, ତାକୁ ଯେଉଁ କଥା। ନେକ୍ସଟ ହେଉଛି ଗୋବର ଗଣେଶ। ଗୋବର ଗଣେଶ ହେଉଛି ମାନେ ନିର୍ବୋଧ, ମୂର୍ଖ, ଇଏ ହେଉଛି ଗୋବର ଗଣେଶ। ନେକ୍ସଟ ହେଉଛି କ'ଣ ନା ଜପମାଳି। 52 ଦେଇଛି ଜପମାଳି ମାନେ କ'ଣ ନା ଅତି ପ୍ରିୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଠି ପଡ଼ିବ ଜପମାଳି। ଚିତା କାଟିବା ହେଉଛି ମାନେ କ'ଣ? ଠକିଦେବା। ଚିତା କାଟିବା ଆପଣ କେଉଁ ପ୍ରକାର ରୂଢ଼ି? ସାର୍ କାଟିବା ଆସିଲା, କ'ଣ ଆସିଲା? କ୍ରିୟା ଆସିଲା। ତା ମାନେ କ'ଣ? ଇୟା ହେଉଛି ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି। କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଖିବା ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ ନା ନିଷ୍ଫଳ ପ୍ରାର୍ଥନା। କେଉଁଠି ଅଛି ଅରଣ୍ୟ ରୋଦନ?
54ର ସି, ନିଷ୍ଫଳ ପ୍ରାର୍ଥନା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ହେଇଛି, ବାଘ ଘରେ ମିରିଗ ନାଟ। ତା ମାନେ ଯଦି ମୁରବୀହୀନ ବା ମୁରବୀ ଶୂନ୍ୟ, କେଉଁଠି ଦେଇଛି? 55ର ଦେଇଛି କେତେ ନା ବି, ମୁରବୀ ଶୂନ୍ୟ ନିର୍ଭୀକତା। ବାଘ ଘରେ ମିରିଗ ନାଟ, ମୁରବୀ ଶୂନ୍ୟ ନିର୍ଭୀକତା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ମାନେ ଇଚ୍ଛା ଅନୁସାରେ ସୁବିଧା ମିଳିବା, ବିରାଡ଼ି କପାଳକୁ ଛିକା ଛିଣ୍ଡିବା। କେଉଁଠି ଅଛି ପିଲାମାନେ ଦେଖିଲ? ସାରେ 56 ନମ୍ବର, 56 ନମ୍ବର ବିରେ ପୁରା ଅଛି। ତା ମାନେ ବିରାଡ଼ି କପାଳକୁ ଛିକା ଛିଣ୍ଡିବା ମିନ୍ସ ଇଚ୍ଛା ଅନୁସାରେ ସୁବିଧା ମିଳିବା। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅନର୍ଥର ମୂଳ। ଅନର୍ଥର ମୂଳ ହେଉଛି ନାଟର ଗୋବର୍ଦ୍ଧନ। କ'ଣ ପିଲାମାନେ ନା ନାଟର ଗୋବର୍ଦ୍ଧନ। ନେକ୍ସଟ କ'ଣ ଦେଇଛି? ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ଯଦି କ୍ରିୟା ନଥିବ ସିଏ କ'ଣ ହେବ ନା କ୍ରିୟାହୀନ ରୂଢ଼ି। କ'ଣ ନା ସେ କ୍ରିୟାହୀନ ରୂଢ଼ି। କେଉଁଠି ଦେଇଛି ନା ଅପସନ୍ ଡି। ଯଦି କ୍ରିୟା ଥିବ କ୍ରିୟାଯୁକ୍ତ। ଇଏ ଦେଇଛି ଅତି ପୁରୁଣା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି? ଅତି ପୁରୁଣା ମାନେ ଅସିଆ କାଳର ମସିଆ କଥା। ଅପସନ୍ ସି। 59 ହେଉଛି କ'ଣ ନା ଅପସନ୍ ସି। କ'ଣ ନା ଅସିଆ କାଳର ମସିଆ କଥା। ନେକ୍ସଟ ଦେଇଛି ମୁହଁ ଦେବା, ମାନେ ଜଣକୁ ପ୍ରଶ୍ରୟ ଦେବା, ମୁହଁ ଦେବା, ତାକୁ ପ୍ରଶ୍ରୟ ଦେବା, ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି ପ୍ରଘଟ କରିବା। ଇଏ ହେଉଛି ଅପସନ୍ ସି। ନେକ୍ସଟ ହେଉଛି ଘୋର ଶତ୍ରୁତା, ଅହି ନକୁଳ ସମ୍ପର୍କ। 62ର ହେଉଛି ବି, ଏ ସରି ସି, ଅହି ନକୁଳ ସମ୍ପର୍କ। ନେକ୍ସଟ ହେଉଛି ଅନ୍ୟାୟ ବିଚାର, ଅନ୍ଧ ବୁଝାମଣା। ଅନ୍ୟାୟ ବିଚାର ହେଉଛି କ'ଣ ନା ଅନ୍ଧ ବୁଝାମଣା, ଅପସନ୍ ସି। ନେକ୍ସଟ ହେଉଛି କ'ଣ? ପ୍ରତିହିଂସା ମନୋଭାବ ପୋଷଣ କରିବା, ତା ମାନେ ରକ୍ତ ଚାଉଳ ଚୋବାଇବା। ଏ କୋଶ୍ଚିନ୍ ଡାଇରେକ୍ଟ ପଡ଼ିବ। ରକ୍ତ ଚାଉଳ ଚୋବାଇବାର ରୂଢ଼ି କ'ଣ ନା ପ୍ରତିହିଂସା ମନୋଭାବ ପୋଷଣ କରିବା। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ଦେଇଛି ନା ଦୁଃଖ ଉପରେ ଦୁଃଖ, ମାନେ ବୋଝ ଉପରେ ନଳିତା ବିଡ଼ା। କ'ଣ ନା ବୋଝ ଉପରେ ନଳିତା ବିଡ଼ା। ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଛୋଟ କଥାକୁ ବଡ଼ କରି କରିବା, ମାନେ କ'ଣ ନା ତିଳକୁ ତାଳ କରି କରିବା, ନା ଜିରାକୁ ଶିରା କାଢ଼ିବା, ନା ହାଣ୍ଡି ଭାଙ୍ଗିବା, ନା ତିଳକୁ ତିଳ କରିବା? ନାହିଁ, ତିଳକୁ ତାଳ କରି କହିବା, ତା ମାନେ ଛୋଟ କଥାକୁ ଆମେ କ'ଣ କହୁଛେ ନା ବଡ଼ କରି କହୁଛେ। ନେକ୍ସଟ କ'ଣ ଦେଇଛି? ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। ହାତ ଧରିବା, ଅଲଣା କଥା, ନଜର ରଖିବା, ବାଟ କାଟିବା। କୁହ ଆ ଭିତରୁ କ୍ରିୟାହୀନ ରୂଢ଼ି କିଏ? ଆପଣ କହିବେ ବାଟ କାଟିବା, ଏଇଟା ହେଉଛି ଅଲଣା କଥା। ମୁଁ କହୁଛି ଏଇଟା ଅପସନ୍ ବି, 67ର ଅପସନ୍ ବି ହେଇପାରିବ, ଅଲଣା କଥା। ନେକ୍ସଟ କ'ଣ? ଉପରେ ପଡ଼ି କହିବା, ମାନେ ଗୋଟିଏ ପିଲାକୁ ଆମେ କିଛି ପଚାରି ନଥିବା, ସେ ଉପରେ ପଡ଼ି କହିବା। କେଉଁଠି ଦେଇଛି ନା ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରଣୁ ସେ କହିଦେବା, ଉପରେ ପଡ଼ି କହିବା। କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଇଛି ଫସର ଫାଟିବା ମିନ୍ସ କ'ଣ? ମାନେ ସବୁ ବ୍ୟର୍ଥ ହେବା। କମ୍ପ୍ଲିଟ୍ ହେଲା। ଧୈର୍ଯ୍ୟ ଧରିବା ମାନେ ଛାତିକୁ ପଥର କରି କରିବା, ଛାତିକୁ ପଥର କରି ଧରିବା ହେଉଛି ଧୈର୍ଯ୍ୟ ଧରିବା। ନେକ୍ସଟ ଦେଇଛି କ'ଣ ନା ସର୍ବସ୍ୱ ଲୁଟି ନେବା। ଜଷ୍ଟ ପୂର୍ବରୁ କହିଛି କ'ଣ ପିଲାମାନେ ନା କଳା କନା ବୁଲାଇ ଦେବା, ଚୋରମାନେ ଆଇଲେ କଳା କନା ବୁଲାଇ ଦେଲେ। ଅକଲ ଗୁଡ଼ୁମ, ଇଏ ହେଉଛି ଆପଣଙ୍କ ଗୋଟେ କ୍ରିୟାହୀନ ରୂଢ଼ି। ଇଏ ପକାଛି, ଏହା କେଉଁ ପ୍ରକାର ରୂଢ଼ି? ଇଏ ହେଉଛି ଆପଣଙ୍କର ଗୋଟିଏ ପ୍ରକାର କ'ଣ ନା କ୍ରିୟାହୀନ ରୂଢ଼ି। କମ୍ପ୍ଲିଟ୍ ହେଲା। କଥା କହେ କମ୍ କରେ ନାହିଁ, ମାନେ କ'ଣ? ଦେଖ, ଗୋଟିଏ ଅଛି କଥା କହେ କମ୍ କାମ କରେ ବେଶୀ। ଇଏ କହୁଛି କଥା କହେ କମ୍ କିନ୍ତୁ କାମ କରେ ନାହିଁ। କୁହା ମୁଣ୍ଡା କପିଳା, ଓଳିଆରୁ ଗଜା, ନାଟର ଗୋବର୍ଦ୍ଧନ, ବିରାଡ଼ି ବୈଷ୍ଣବ। ଆପଣ କ'ଣ କହିବେ ନା ସାର୍ ଏଇଠି ଫାଷ୍ଟ ପୁରା ପଢ଼ିକି ଛାଡ଼ିଗଲେ କ'ଣ ନା କୁହା ମୁଣ୍ଡା କପିଳା। 73ର ଆନ୍ସର୍ ହେବ ଅପସନ୍ କେତେ ନା ଏ। ନେକ୍ସଟ କ'ଣ ଦେଇଛି ନା କ୍ଷଣ ଆଶ୍ରୟ ବା ଆପଣ କ'ଣ କହିବେ ନା ଅନ୍ଧର ଲଉଡ଼ି। କ'ଣ କହିବେ? ଅନ୍ଧର ଲଉଡ଼ି ନା ବାଘ ବତା? କ୍ଷଣ ଆଶ୍ରୟ ପରା, ଅନ୍ଧର ଲଉଡ଼ି ନା ବାଘ ବତା? ଅନ୍ଧର ଲଉଡ଼ି ନା ଏଇଟା ପିଲାମାନେ କ'ଣ ହେବ? 74ରେ କ୍ଷଣ ଆଶ୍ରୟ, I think ବାଘ ବତା। ଅନ୍ଧର ଲଉଡ଼ି ହେଉଛି ଅସହାୟର ସାଥ। ହଁ, କମ୍ପ୍ଲିଟ୍ ହେଲା। ଏଇଟା ରାଇଟ୍ ଆନ୍ସର୍ ବାଘ ବତା। ନେକ୍ସଟ ଅଛି ଅସିଆ କାଳର ମସିଆ କଥା, ମାନେ ଅତି ପୁରୁଣା, ଅତି ପୁରୁଣା। ମାଗି ଆଣିବା ତିଅଣ ହାପୁଡ଼ାଏ, ମାନେ କ'ଣ ହେଉଛି? ସୁଆଦିଆ, ଶକ୍ତିଶାଳୀ, କ୍ଷଣସ୍ଥାୟୀ। ମାନେ କ'ଣ? 76 ଆପଣ କ'ଣ କହିବେ ନା ମାଗି ଆଣିଆ ହାପୁଡ଼ାଏ ମାନେ ଅଳ୍ପ, ଖୁବ୍ କମ୍, ମାନେ କ'ଣ? କ୍ଷଣସ୍ଥାୟୀ। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବାକୁ ବତାବା, ଏଇଠି କହୁଥିଲି ଜଷ୍ଟ କ୍ଷଣ ଆଶ୍ରୟ। ନେକ୍ସଟ କ'ଣ ଦେଇଛି? ବୁଦ୍ଧି ବଣା ହେବା। ଦେଖ ଏଇଠି ପିଲାମାନେ ଏଇଠି ଯେଉଁ ପିଲାମାନେ ବାକୁ ବତା ଆପଣ ଦୁଇଥର ପଳେଇ ଆସିଲା। କ'ଣ? ଦୁଇଥର କ୍ଷଣସ୍ଥାୟୀ। ନେକ୍ସଟ କ'ଣ ଦେଇଛି? ବୁଦ୍ଧି ବଣା ହେବା। କ'ଣ ଦେଲା? ବୁଦ୍ଧି ବଣା ହେବା ମାନେ କ'ଣ ନା ଆପଣ ବାକୁ ବତା, ଅକଲ ଗୁଡ଼ୁମ ନା କ'ଣ? ବୁଦ୍ଧି ବଣା ହେବା ମାନେ ଅକଲ ଗୁଡ଼ୁମ, ଅପସନ୍ ଡି। 78ର ଅପସନ୍ ଡି। ନେକ୍ସଟ କ'ଣ ଦେଇଛି? ତା ବାପା ଚିରଦିନ ପାଇଁ କ'ଣ ହେଲେ ନା ଆଖି ବୁଜିଦେଲେ, ଅପସନ୍ ସି। ନେକ୍ସଟ କ'ଣ ଦେଇଛି? ତାକୁ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଲାଣି, ସେ ଭୟରେ କଳା କାଠ ପଡ଼ିଲାଣି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏହା କି ପ୍ରକାର ରୂଢ଼ି? ଏଣ୍ଡୁଅ ପରି, ପରି ଲାଗିଲେ କ'ଣ ହେଲା? ତୁଳନାତ୍ମକ କଲେ। କାହା ସହିତ ତୁଳନା କଲେ? ଏଣ୍ଡୁଅ। ତେଣୁକରି କ'ଣ ହେଲେ? 81ର ଆନ୍ସର ହେଲା ସି। ଛୁଞ୍ଚି ପରି ମୁହଁ ଦେବା, ଏଥିରେ ବନ୍ୟ ବା ବସ୍ତୁକୁ କାହା ସହିତ ତୁଳନା କରାଯାଇଛି ନା ଛୁଞ୍ଚି ସହିତ ତୁଳନା କରାଯାଇଛି। ଯଦି ପଚାରିବ ଛୁଞ୍ଚି ପରି ମୁହଁ କରିବା ଇଏ କ'ଣ ନା ଇଏ ହେଉଛି ଏକମାତ୍ର ଆପଣଙ୍କର ତୁଳନାତ୍ମକ ରୂଢ଼ି। ଭୀଷଣ ଚିନ୍ତାରେ ପଡ଼ିଯିବା କ'ଣ ହେବ ନା ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। କମ୍ପ୍ଲିଟ୍ ହେଲା। ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ଅକଲ ରଖିବା, ଦାଉ ସାଜିବା, ରକ୍ତ ଚାଉଳ ଚୋବାଇବା, ସୁଯୋଗ ଉଣ୍ଡିବା। ସବୁତିକ ଆପଣଙ୍କର ମିଶି ଯାଉଛି, ସବୁତିକ ପାଖାପାଖି ଆପଣ ମିଶୁଛି। ଦାଉ ସାଧିବା ମିନ୍ସ ପ୍ରତିଶୋଧ ନେବା ଅର୍ଥରେ ଏଇଟା ସୁଝଉଛି। ନେକ୍ସଟ ପକେଇବା। ତଳେ ପକାଇବା ମାନେ ଅମାନ୍ୟ କରିବା। ଗୋଟିଏ ବୟସ୍କ ଲୋକ ଆମକୁ କଥା କହିବେ, ଆମେ ତା କଥାକୁ ତଳେ ପକାଇ ଦେଉଛେ, ମାନେ କ'ଣ? ତାଙ୍କ କଥାକୁ ଆମେ ଅମାନ୍ୟ କରିବା। କମ୍ପ୍ଲିଟଲି ବୁଝିଲ? ନେକ୍ସଟ ଦେଇଛି କ'ଣ? ଜିରାରୁ ଶିଡ଼ା କାଢ଼ିବା ତଥା ଅଯଥା ଦୋଷ ଦେଖାଇବା। ଛୋଟ ଛୋଟ କଥାକୁ ତାକୁ କରି ଆପଣ କରିବା ନା ଅଯଥା ଦୋଷ ଖୋଜିବା। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ଦେଇଛି? ଆଖିରେ ଧୂଳି ଦେବା ମିନ୍ସ ଠକିଦେବା। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ଦେଇଛି? ଅତି ବିଶ୍ୱାସୀ ଅର୍ଥରେ କେଉଁ ରୂଢ଼ିଟି ଆମେ ପ୍ରୟୋଗ କରିବା? ଅତି ବିଶ୍ୱାସୀ ମାନେ କ'ଣ ନା ଦେହ ଲଗା ସାଙ୍ଗ। ଦେହ ଲଗା ସାବୁନ ନୁହଁ, ଦେହ ଲଗା ସାଙ୍ଗ ମାନେ ଅତି ବିଶ୍ୱାସୀ। ଗୋବର ଗଣେଶ। ଗୋବର ଗଣେଶ ମାନେ କ'ଣ? ଅତି ସୁନ୍ଦର, ନିର୍ବୋଧ, ଗୋବରରେ ତିଆରି ଗଣେଶ। ଅତି ଦୁଷ୍ଟ। ଗୋବର ଗଣେଶ ମାନେ ମୂର୍ଖ କହିପାରିବ ବା ନିର୍ବୋଧ। କମ୍ପ୍ଲିଟ୍ ହେବ। ଆଜି ଦୁଇଥର କହିସାରିଲି। ନେକ୍ସଟ କ'ଣ ଦେଇଛି? ଅନ୍ଧାରକୁ ଟେକା ପକାଇବା ମାନେ ଠାସୁକୁ ମାରିବା ବା ଅନୁମାନ କରି କହିବା। କେଉଁଠି ଦେଇଛି? Option C. Next କ'ଣ ଦେଇଛି? କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ଦେଇଛି କେଉଁଠି ତୁଳନାତ୍ମକ ରୂଢ଼ି ନୁହେଁ? କୁକୁର ପରି ଧାଇଁବା, ଜୋକ ପରି ଲାଗିବା, କୁମ୍ଭୀର କାନ୍ଦଣା, ଖୁଣ୍ଟା ପରି ଠିଆ ହେବା। ତା ମାନେ କୁମ୍ଭୀର କାନ୍ଦଣା। ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅରଣ୍ୟ ରୋଦନ ମିନ୍ସ କ'ଣ? ବୃଥା ପ୍ରାର୍ଥନା। ହାତକୁ ଦି ହାତ ହେବା ମାନେ ବାହା ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର, ଆଜି ଆପଣଙ୍କୁ କହିସାରିଲିଣି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ନା କେଉଁଟା କ୍ରିୟାଯୁକ୍ତ ରୂଢ଼ି? କପାଳ ଫାଟିବା, କଳାକନା ବୁଲାଇବା, ଆକାଶ କୁସୁମ, ଓଳିଆରୁ ଗଜା। କେଉଁଟା କ୍ରିୟାଯୁକ୍ତ ରୂଢ଼ି? ପିଲାମାନେ, ଦେଇଛି କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଏ ବୁଲାଇବା ଦେଇଛି, କଳାକନା ବୁଲାଇବା। ନେକ୍ସଟ ଦେଇଛି, କୌଣସି ବାକ୍ୟାଂଶରେ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ଆମେ କ'ଣ କହୁ? ଜଷ୍ଟ ପୂର୍ବରୁ ତ କହିଲି ରୂଢ଼ି। ଆଉ ନେକ୍ସଟ କ'ଣ ଦେଇଛି? ନେକ୍ସଟ କ'ଣ ଦେଇଛି? କେତେ? 96 ତ? 96ର ହଁ ରୂଢ଼ି। ଆଉ ନେକ୍ସଟ କ'ଣ ଦେଇଛି? ଶବ୍ଦ କେଉଁଥିରୁ ଗଢ଼ା ହୁଏ? ଶବ୍ଦ କେଉଁଥିରୁ ଗଢ଼ା ହୁଏ ପିଲାମାନେ? ଧାତୁ। କେଉଁଠୁ? ଧାତୁରୁ। ନେକ୍ସଟ ଦେଇଛି, ଶବ୍ଦ କେତେ ପ୍ରକାର? ପିଲାମାନେ, ଶବ୍ଦ କେତେ ପ୍ରକାର? ଏଇଟା ଫାଷ୍ଟ ଯିଏ ପଢ଼ିଥିବ କହିବ। 98ର ତତ୍ସମ, ଦେଶଜ, ବୈଦେଶିକ, ଏରା ପଢ଼ିଛ ନା ନାହିଁ? ନେକ୍ସଟ କ'ଣ ଦେଇଛି? ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗ କରି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପ୍ରୟୋଗ ହୁଏ? ତୁମେ କହିବ କେତୋଟି? ତିନୋଟି। ନେକ୍ସଟ ହେଇଛି କ'ଣ ନା ପଦ ସଂହିତାରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିବା ରୂଢ଼ିକୁ କେଉଁ ରୂଢ଼ି କୁହାଯାଏ? ଲାଷ୍ଟ ହେଉଛି କାହାକୁ ନା ତୁଳନାତ୍ମକ। ଉପମା ମାନେ କ'ଣ ନା ତୁଳନା, ତେଣୁକରି କ'ଣ ହେଲା ନା ତୁଳନାତ୍ମକ। ପିଲାମାନେ, ଆଜି ଏତିକି ଥାଉ। ଆପଣଙ୍କୁ 100ଟି କଲି, 100ଟି କିପରି ଲାଗିଲା? ଯଦି ଭଲ ଲାଗିଲା ଆପଣ କମେଣ୍ଟ କଲେ ପାର୍ଟ 2ରେ ଆଉ 100ଟି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ବାସ୍, ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିନ୍ତ ପିଲା ତୁମର ଇନଫର୍ମେସନ୍, ତୁମର ମତାମତ ଦେବ। Thank you, thanks for watching. Complete.